ରଖିଦେଇଛି ବାହାରେ। ଏଇଟା ଢୋକଲା ବସେଇଛି, ଏଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଜି ଆମ ମ୍ୟାରେଜ୍ ଫଟୋ ଦେଖିକିନା ଯାଇ ଖାଉଛି, ନହେଲେ ସେ ବିଲକୁଲ ଖାଉନି। ନା, ଇଏ କିଏ? ଇଏ କିଏ? ଟିକେ ପୁରା ଦେବୀ ମାଙ୍କ କପଡ଼ା ଶୁଖାଇଛି, ଫେର ଆଉ ଜାଗା ହେଲାନି ଯେ ଇଆଡ଼େ। Guys, welcome back to my new vlog. କେନ୍ତା ଅଛ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟାଇମ୍ ହେଉଛି ଏବେ 8:15। ଆ ଭିତରେ ବହୁତ ଇଚ୍ଛା ହେଲା ଢୋକଲା ଖାଇବା ଲାଗି, ଲାଇନ୍ ଆମର ପଲାଲା। ତ ଏଇଟା କ୍ଷୀର ଫୁଟେଇ ଦେଉଛି ଏପଟେ, କାହିଁକିନା କ୍ଷୀର ଛିଡ଼ିଯିବ। କାଲିଠୁ ରଖିଦେଇଛି ବାହାରେ। ଏଇଟା ଢୋକଲା ବସେଇଛି, ଏଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଢୋକଲା କେମିତି ହେଲାଣି କି ନାହିଁ, ସିଝିଲାଣି କି ନାହିଁ, ଲାଗୁଛି ଏଇଟା ସିଝିଗଲା ଭଳିଆ, ଗାର ଗାର ହେଇଗଲାଣି। ଆଉ ଟିକେ ତଥାପି ସିଝିଯାଉ, ମୋଟା ଜାଗାରେ ବସେଇଛି ତ ସିଝୁ ଟିକେ। ବାହାର କରିଦେଇଛି, ପୁରା ବଢ଼ିଆ ସେ ବାହାରି ହେଇଯାଇଛି, ପୁରା କେକ୍ ଟାଇପ୍ର ମସ୍ତ ଦେଖାଯାଉଛି ପୁରା। ତାର ଏବେ ଚାଷନୀ ବି ରେଡ଼ି କରିଦେଇଛି, ତା ଉପରେ ଏଇଟା ପକା ହେବ। ଆଉ ଟିକେ ହବ ଏଇଟା। କଟ୍ କରିକି ତା ଉପରେ ପକେଇଦେବା। ଆଉ ବର୍ତ୍ତମାନ କଟ୍ କରିକି ମୁଁ ଫିର୍ ସେ ଏଥିରେ ରଖିଦେଲି, ଏ ସାଇଜ୍ ଦେଖାଯିବ ଟିକେ, ମସ୍ତ ଦେଖାଯିବ। ତାପରେ ଏଇଟା ଆମେ ପକେଇଦେବା। इसकी चाशनी। ଏ ଲଙ୍କା ଆମର ଯେଉଁ ବାପା ଏଥର ଆଣିଛନ୍ତି, ବହୁତ ହି ରାଗ ଏ ଲଙ୍କା। ଲେମ୍ବୁ ମାନେ ଗୋଟେ ଗୋଟେ ରହିଯାଇଛି, ମୁଁ ଭଲସେ ଚିପିଦିଏ, ବାହାର କରିନି। ଗରମ ଗରମ ଦେଲେ ଏଇଟା ପୁରା ଅବଜର୍ଭ କରିନେବ। ଆଜି ଆମ ମ୍ୟାରେଜ୍ ଫଟୋ ଦେଖିକିନା ଯାଇ ଖାଉଛି, ନହେଲେ ସେ ବିଲକୁଲ ଖାଉନି। ନା, ଇଏ କିଏ? ଇଏ କିଏ?
ନାନୀ।
ତୋ ମାକୁ ନାନୀ କହୁଛୁ? ହିଲୋ ଡୁଡୁ, ଏଇଟା କିଏ?
ଭାଉଜ।
ଭାଉଜ।
ମାକୁ ଭାଉଜ, ନାନୀ। ଦେଖ ଟିକେ, ଏ କିଏ?
ଇଏ କିଏ? ଏଇଟା କିଏ? ଏଇଟା କିଏ? ଦେଖ ତ, ଏଇଟା କିଏ? ଆଈ।
ହେଇଲୋ, ଆଈ ମନେ ରଖିଛି।
ପୋଛି ଦିଅ।
ପୋଛିଦେଲୁ ତ ପ୍ରତ୍ୟେକଟି କଥାଟା ଆଈ, ତାପରେ ପୋଛି ଦିଅ। ଏଇଟା କିଏ? ଏଇଟା କିଏ? ହଁ।
ଆମର ଆଉ ଗୋଟେ ଭାଇ ଆସିବ ନାଗା।
ଆଉ ଗାଈ ଆସିବ। ଆଉ ଗାଈ।
କୋଉ ଗାଈ?
ମିନି ନାନୀ ଆଣିଥିଲା।
ହଁ, ଏତିକି ତୁ ମନେ ରଖିଛୁ? ଆଁ, କାଇଁ ମିଳିଲାନି ଆଣିଥିଲା ଯୋଉ ଫଟୋ, ସେଇଟା କହୁଛି, ବୁଝିପାରିଲୁ? କାଇଁ? ଆଜି ଆମର ବହୁତ ଲୁଗାପଟା ଆମର ହାତରେ କଚା ହେଇଛି, ପ୍ରିୟା ଆଣିକି ଶୁଖଉଛି। ଠିକ୍ କରୁଛୁ, ସେଇପଟେ ହିଁ ଶୁଖେଇଛୁ। ଆମ ଦେବୀ ମାଙ୍କ କପଡ଼ା ସବୁ ଏଇପଟେ ଶୁଖା ହୁଏ। ଏଇଟା ହେଉଛି ଆମ ସେ ଆର ମନ୍ଦିରରେ ଯେଉଁଟା ବାପା ପୂଜା କରି ଯାଆନ୍ତି, ଦୁର୍ଗା ମନ୍ଦିରଙ୍କର ଠାକୁରଙ୍କ କପଡ଼ା। ମୋ ଦେହ କଣ ହେଇଗଲା, ଦୌଡ଼ିତେ ଲାଗିଲି।
ହଁ, ଆସିଲେ ମୁଁ କହିଲି ତୁ ଏକଲା ଶୁଖଉଥିବୁ ବୋଲି ମୁଁ ସେଥିପାଇଁ ଦୌଡ଼ିଥିଲି, ପଳେଇ ଆଇଲି। ଏତିକି ପୁରା ଦେବୀ ମାଙ୍କ କପଡ଼ା ଶୁଖା ହେଇଛି, ଫେର ଆଉ ଜାଗା ହେଲାନି ଯେ ଇଆଡ଼େ ସବୁ ଶୁଖା ହେଉଛି। ମୁଁ ଏପଟେ ସବୁ ଆମ ଘରର ଲୁଗାପଟା ମାନେ ଶୁଖେଇ ଦେଇଛି ସବୁ। ମନ୍ଦିରରେ ଭୋଗ ଲଗା ହେଲାଣି। ଏତେ ଏତେ ଖରା ହେଉଛି, ମୁଣ୍ଡ କ'ଣ ହେଇଗଲାଣି। ହଁ, ମୁଣ୍ଡ ହେଉଛି ହେଲମେଟ୍। ହଁ, ତିଆରି ହୁଏ। ସେ ଥାଉ, ସେଟା ଖୋଲ ନା, ସେନ୍ ଶୁଖେଇ ଦେ। ସେ ସବୁ ଦେବୀ ମାଙ୍କର କପଡ଼ା ତିଆରି ହୁଏ ଦୁର୍ଗା ପୂଜା ବେଳେ।
ସବୁ ଦୁର୍ଗା ପୂଜା?
ହଁ, ସବୁ ଦୁର୍ଗା ପୂଜାକୁ ନୂଆ ନୂଆ ତିଆରି ହୁଏ।
ଫୋପଡ଼ା ହବ?
ହଁ, ଫୋପଡ଼ା ହୁଏ କି କ'ଣ ହୁଏ କି ଜାଣି, ମୁଁ ଜାଣିନି। ସେପଟ ମନ୍ଦିର ଟିକେ ଡିଷ୍ଟାନ୍ସ ହେଇଯାଉଛି ବୋଲି ସେତେ ଆମେ ଯାଇପାରୁନୁ ଆଉ। ଟାଇମ୍ ନାଇଁ ହବାର ଯିବା ଲାଗି। କଷ୍ଟରେ ଆଜି ବେଣୀ ଦେଖେଇଛି, ସେ ନିଜେ ନିଜେ ବୁଲି ଯାଉଛି। ସେ ଜାଣିଛି ଯେ ମୁଁ ଥରେ ବେଣୀର ଭିଡ଼ିଓ କରିବି, ବୁଝିଲୁ ପ୍ରିୟା? ଇଏ ମୁଁ ଜଷ୍ଟ ଭିଡ଼ିଓ ଅନ୍ କଲା ବେଳକୁ ସେ ନିଜେ ନିଜେ ଏମିତି ବୁଲି ଯାଉଛି ପଛ ପଟୁଆ କରିକି। ଡୁଣ୍ଡୁର ଆଜି କେଡ଼େ କଷ୍ଟରେ ତା ବେଣୀ ପଡ଼ିଲା। ସବୁବେଳେ ଭୁରକୁଣ୍ଡି ହେଇକିନା ବୁଲୁଛି ଚୁଟିକି ଡୁଡୁ। ଆମର ଆଜି ହେଇଛି କଲରା ଆଳୁ ଭଜା, ଆଉ ହେଇଛି ଆମର ଭାତ, ଡାଲି। ଆଉ ଆଜି କିଛି ହେଇନି, ନର୍ମାଲ ଖାଦ୍ୟ ଆଜି। ଏଇଟା ଜହ୍ନି ଆଳୁ, ଟମାଟର ଆଉ କଡି ପଡ଼ିକିନା ହେଇଛି ତରକାରୀ। ବହୁତ ଦିନ ପରେ ହେଲା ଆଜି। ବୋଉ ବନ୍ଦ କରିଦେଉଛି। ଶୁଖିଗଲାଣି ବି, ପାଣି ବି ପୁରା ଶୁଖିଗଲାଣି। ଏ ଜହ୍ନିରେ ଯେତେ ତମେ ଇଏ କରୁଥିବ, ସେତେ ପାଣି ବାହାରୁଥିବ, ପାଣି ଦେବାକୁ ବି ନାଇଁ ପଡ଼େ। ବାସ୍, ବଢ଼ିଆ ଲାଗେ ଏଇଟା, ପୁରା ଖଟା ଖଟା, ପୁରା ମସ୍ତ ଲାଗେ। ବାକି କଟକିଆ ମାନେ କେହି ଖାଆନ୍ତିନି, ମାନେ ମତଲବ ମୁଁ ବି ଆଗରୁ ଖାଉନଥିଲି, କାରଣ ଆମ ସେପଟେ ଆକ୍ଚୁଆଲି କଡି ତ କେହି ପ୍ରାୟ ଖାଆନ୍ତିନି। ଯେଉଁମାନେ ଜାଣିଛନ୍ତି ସେମାନେ ଖାଆନ୍ତି, ବାକି ଆମ ଘରେ ହୁଏ ନାହିଁ। ଆଉ ପ୍ରିୟାକୁ ବି ଭଲ ଲାଗେନି ଏଇଟା ଖାଇବା ପାଇଁ, ଯେହେତୁ ସେ ଏବେ ନୂଆ ନୂଆ ଆସିଛି। କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଜିର ଲଞ୍ଚ ହେଉଛି ନାଲି ଚାହା ସାଙ୍ଗରେ ଲୁଣି ବିସ୍କୁଟ।
କାଲିକା ଗୁରସ ଖୋଜିଲା।
ଆଜି ଦେଖିଲା ବେଳକୁ
ଗୁରସ ଅଛି ବୋଇଲେ ଯେ ନାଲି ଚା ପିଇବି ବୋଇଲା। କେତେ ସାଧୁ ଛୁଆଟା।
ହଁ, ଏଇଟା ହଁ, ମ୍ୟାଗି ଖାଇବି।
ଝି ବି ଏନ୍ତା ଖୋଜୁଛି ନା। ମନ କରବା ସେ।
କହୁଛି ମୁଁ ଭାତ ଖାଇବିନି, ମ୍ୟାଗି ଖାଇବି। ଫେରେ ମ୍ୟାଗି ଖାଇଲା।
ଭାତ ଖାଇଲେ ବେମାର।
ବେମାର ଆଉ କ'ଣ? ଆମେ ଯୋଉ ସବୁ ଖାଉଛେ, ମୁଁ ବେମାର ହଉଛି?
ନା, ଠିକ ଟାଇମରେ ଖାଇଲେ ବେମାର ନା ସେ।
କରେକ୍ଟ ଟାଇମ୍ ଫେରେ।
ଏ ବୋଲେ ଏ
ଏବେ ପଛେ ଅଧା ଘଣ୍ଟା 15 ମିନିଟ୍ 20 ମିନିଟ୍ ଇଆଡ଼େ ହଉଛି, ନହେଲେ ଆଗ 1 ବଜେରେ 1, ରାତିରେ 9 ବୋଲେ 9, ସକାଳୁ 9 ବୋଲେ 9 ନାସ୍ତା।
କଳିଯୁଗ ଏଠି ଯେତେ ଇଏ ହବ, ଅନ୍ୟାୟ ହବ, ସେତେ ଭଲ।
ସେଥିପାଇଁ କହ।
ଆକ୍ଚୁଆଲି ଡିନର ବଢ଼ା ହେଇଛି। ଏ ସରି, ଡିନର ମୁଁ ବି କହିଲି ନା ଡିନର ତାଙ୍କ ସାଙ୍ଗରେ ଲଞ୍ଚ। ତାଙ୍କୁ ଏଗୁଡ଼ା ସବୁ ରୁଚିଲାନି। ଏଇଟା ହେଉଛି କଡିର, ଏଇଟା ଭାତ, ଡାଲି, ଏଇଟା କଲରା ଆଳୁ ଭଜା।
ଆଜି ଆମର ମ୍ୟାଗି ହେଇଛି, ଆମେ ଖାଇବୁ।
ସେ କଡିକି ପ୍ରିୟା କହୁଛି ମ୍ୟାଗି। ଆଳୁ ଭର୍ତ୍ତା କାଇଁ? ମୁଁ କହିଲି କିଛି ନ ଖାଇଲେ ଆଳୁ ଭର୍ତ୍ତା ତ ହବ, ହେଲେ ଖାଇବେ ନା ନାଇଁ? ଆଳୁ ଭର୍ତ୍ତା ବି ଖାଇବେନି ବୋଲେ ଆମେ ନେଉଛୁ ଏଇଟା ସବୁ ଖାଇବୁ। ଓକେ। ସେ ବା ତୋ ସାଙ୍ଗ କାଉ।
ସେ ମୋ ଭଉଣୀ।
ତୋ ସାଙ୍ଗ କାଉ।
ଭଉଣୀ ମୋର।
ପ୍ରିୟାକୁ ବହୁତ ଦିନ ପରେ ଫ୍ରି ମିଳିଛି, ସେ ଆଜି ମାର୍କେଟ ଯାଉଛି।
ଫ୍ରି ମିଳିଛି।
ଆଉ କ'ଣ, କଲେଜ ନାହିଁ, ବନ୍ଦ ଅଛି ପାଠ ପଢ଼ା। ତ ଆମେ ସମସ୍ତେ ଯାଉଛୁ ରାକ୍ଷୀ କିଣିବା ପାଇଁ। ଆମେ ସମସ୍ତେ ମତଲବ ପ୍ରିୟା ଆଉ ମୁଁ। ଆରେ, ଆମେ କେତେ ଦିନ ହେଲା ରାସ୍ତାରେ ଯାଇନୁ ବୋଲି ରାସ୍ତା କ'ଣ ବନ୍ଦ ହେଇଗଲାଣି?
ଜଙ୍ଗଲ ହେଇଯାଇଛି।
ଆମକୁ ଭୁଲିଗଲା କି ରାସ୍ତା? ଆମେ କେତେ ଦିନ ହେଲା ଯାଇନୁ ବୋଲି ଆମ ରାସ୍ତା ବନ୍ଦ ହେଇଗଲାଣି। ଏଇଠି ପୁରା ନଜଦିକ ହେଇଗଲୁ ନା ରାକ୍ଷୀ ଦୋକାନର ପାଖାପାଖି।
ନଜଦିକ।
ପାଖାପାଖି ହେଇଗଲୁଣି। ନଉନୁ ପ୍ରିୟା, ଗୋଟେ ବାଛ। କହୁନୁ କୋଉଟା ନେବୁ? ଏଇ ଟାଇପ୍ର ନଉନୁ ରୁଦ୍ରାକ୍ଷ।
ଏଇଟା ନେବ?
ନେ ନା, ଏଇଟା ନେ, ବେଶୀ ଯାତ୍ରା। ଏଇ ଟାଇପ୍ର ନଉନୁ।
ନହେଲେ ଚେନ୍ ବାଲା, ସେ ଯୋଉ ସିଲଭର ଏଇଟା।
ନା, ଭଲ ଲାଗୁନି ଏଇଟା। ଆଉ ଗୋଟେ ବାଛ ଭଲଟା। ଏମିତି ବ୍ରୋର ଆଉ କିଛି ରାକ୍ଷୀ ନାହିଁ? ଲେଖା ହେଇଛି ବ୍ରଦର, ଲେଖା ହେଇଛି ଏଇ ଟାଇପ୍ର। ଏଇ ଗୋଟେ ଖାଲି ଡିଜାଇନର।
ସେ ଥାଳି ଆଉ ଗିନା।
ରହ ରହ। ଆମେ ଆସିଯାଇଛୁ ଏବେ ପାନିପୁରୀ ଖାଇବା ପାଇଁ। କେମିତି ଲାଗୁଛି?
ଥଣ୍ଡା ହେଇଥିଲା ବି, ଏତେ ଦିନ ଖାଇନଥିଲି। ପାମ୍ପୁଡ଼ି ଚାଟ୍ କରୁଛନ୍ତି କି?
କରୁଥିବେ।
ଯିବା। ସକାଳ ହେଲେ ଏଇ ଭିଡ଼ିଓଟା ସବୁ।
ଡୁଣ୍ଡୁ ଏଇଠି ବସିକି ମୋବାଇଲ ଦେଖୁଛି। ଏବେ ଟାଇମ୍ ହେଇଗଲାଣି ରାତି 11:30, ବସି ମୋବାଇଲ ଦେଖୁଛି। ଭୂତ ବନ୍ଦ କରିଦେ, ବନ୍ଦ କରିଦେ। ଆଜି ଆକ୍ଚୁଆଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ଝିଅ, ମୁଁ ଏଇ ଶାଢ଼ୀ ଚେଞ୍ଜ କରିଦେଇଛି, ଆପଣମାନେ ଜାଣିଥିବେ, ସକାଳେ ଅଲଗା ଶାଢ଼ୀ ପିନ୍ଧିଥିଲି। ଡୁଣ୍ଡୁ ଆଜି ମୋ ଉପରେ ପୁରା ବାନ୍ତି କରିଦେଇଥିଲା। ଆଜି ବହୁତ ତାର ଖାସ ହେଉଛି, ଖାସି ଖାସି ପୁରା ବାନ୍ତି କରିଦେଉଛି ଆଜି। ତାକୁ ଭଲ ନାହିଁ ଲାଗବା ଟୋଟାଲି। ଆଉ ଦିନ ଟୋଟାଲି ବି ରାତିରେ ମାନେ ଏବେ ସେ ଭାତ ଡାଲି କିଛି ଖାଉନି କି ରାତିରେ ରୁଟି ଫୁଟି ବି କିଛି ଟୋଟାଲି ଖାଉନାହିଁ। ତ ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ରାକ୍ଷୀ ଫାଖି କିଣିକିନା ମୋତେ ଇଏ ଲାଗୁଛି। ଆଉ ମୁଁ ସେଥିପାଇଁ ମୁଁ ନାଇଁ, ଯାଉଛି ଭିଡ଼ିଓଟା ଏଣ୍ଡ କରିଦିଏ ଆଉ ତାପରେ ଯାଇକିନା ଶୋଇବି। କାଲି ରାକ୍ଷୀ ବନ୍ଧା ହେବ କି ନାହିଁ କିଏ ଜାଣି, ମୁଁ ବି ଜାଣିପାରୁନି। କିଏ କହୁଛନ୍ତି କାଲି ବନ୍ଧା ହେବ, କିଏ କହୁଛନ୍ତି ପରଦିନ ବନ୍ଧା ହେବ। ପ୍ରିୟା ହେଇ, ପ୍ରିୟା ହେଇ, ପ୍ରିୟା ହେଇ, ପ୍ରିୟା ହେଇ। ତ ହଉ ଛାଡ଼ନ୍ତୁ, ଆଉ ମୁଁ ଯାହା କଥା ହେବା କଥା କାଲି କଥା ହେବି। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣ ଜମା ମିସ୍ କରିବେନି, ଦେଖିବେ ସବୁବେଳେ। ତ ଆଜି ପାଇଁ ହେଉଛି ଏତିକି, ବାଏ ବାଏ।